ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକା ରାଜଲକ୍ଷ୍ମୀ ମିଶ୍ରଙ୍କ ଏ ସୁନ୍ଦର କାହାଣୀ ବୋଉ। ସ୍ୱାମୀ ଅଫିସ, ପୁଅ ସ୍କୁଲ ଗଲା ପରେ ଥକାପଣ ମେଣ୍ଟାଇବାକୁ କୃଷ୍ଣା ସୋଫା ଉପରେ ପଡ଼ିଗଲା। ଆଖି ବନ୍ଦ କରୁ କରୁ ସାମ୍ନାକୁ ଆସିଗଲା ଅତୀତର ସ୍ମୃତି। କୃଷ୍ଣା ଛୋଟ ଥିଲାବେଳେ ସେ ସବୁବେଳେ ତା ବୋଉକୁ ଦେଖେ। ଶାଢ଼ୀ, ଗହଣା, ଚୁଡ଼ି, ସିନ୍ଦୁର ଲଗେଇ ବୋଉ କୌଣସି ଦେବୀ ପ୍ରତିମାଠୁ କମ୍ ଦେଖାଯାଏନି। ବୋଉ ଉପରେ ପାଠପଢ଼ାର ଚାପ ବି ନଥାଏ, ପରୀକ୍ଷାର ଭୟ ନଥାଏ କି ଟ୍ୟୁସନ୍ ସାର୍ ବାପାଙ୍କଠୁ ଗାଳି ବି ପଡ଼େନି। ସବୁବେଳେ କୃଷ୍ଣା ଭାବେ ବୋଉ ଜଣେ ସୁଖୀ ମଣିଷ, ତେଣୁ ସେ ବି ସବୁବେଳେ ବାହା ହେବାକୁ ସ୍ୱପ୍ନ ଦେଖେ। ତାର ଟିକେ ବଡ଼ ପାଟି, ଗୋଟେ ପାଟି କଲେ କ୍ଲାସ୍ ରୁମ୍ ଚୁପ୍ ହେଇଯାଏ। ସେଥିପାଇଁ ସେ କ୍ଲାସ୍ର ମନିଟର ଥିଲା। ଏହି ଲିଡରସିପ୍ କ୍ୱାଲିଟି ପାଇଁ ସ୍କୁଲ ସାହିତ୍ୟ ଦିଦି ଦିନେ କହିଥିଲେ, ତୁ ନିଶ୍ଚୟ କାହା ଘରର ବଡ଼ ବୋହୂ ହେବୁ। ବୟସ ବଢ଼ିବା ସହିତ କୃଷ୍ଣା ସ୍କୁଲରୁ କଲେଜ ଗଲା ଆଉ ବହୁ ସଂଘର୍ଷ ପରେ ଚାକିରିଟିଏ କରି ନିଜ ଗୋଡ଼ରେ ଠିଆ ହେଲା। ଆଉ ଶେଷରେ କୃଷ୍ଣା ଜୀବନରେ ଆସିଲା ସେହିଦିନ। ପାଟ ଶାଢ଼ୀ, ନାଲି ଚୁଡ଼ି, ଗହଣା, ସିନ୍ଦୁର ଲଗାଇ ସେ ବୋହୂ ସାଜିଲା। ତା ମନର ମଣିଷ ଶୁଭଙ୍କର ହାତ ଧରି ଏକ ନୂଆ ଘରେ ପ୍ରବେଶ କଲା। ଶୁଭଙ୍କର ଘରର ବଡ଼ ପୁଅ। ସେତେବେଳେ ସାହିତ୍ୟ ଦିଦିଙ୍କ ଭବିଷ୍ୟବାଣୀ କଥା ତାର ମନେ ପଡ଼ିଗଲା। ଶାଶୁଘରେ ସମସ୍ତେ ତାକୁ ଖୁବ୍ ସ୍ନେହ କରୁଥିଲେ, ଖୁବ୍ ଭଲ ପାଉଥିଲେ। ସ୍ୱାମୀ ତ ତାକୁ ମୁଣ୍ଡରେ ବସେଇଥିଲେ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଖୁବ୍ ଆଦର କରୁଥିଲେ। କୃଷ୍ଣା ବି ସମସ୍ତଙ୍କର ଖୁବ୍ ଯତ୍ନ ନେଉଥିଲା। କିଏ କେତେବେଳେ କ'ଣ ଖାଇବ, କାହାର କ'ଣ ପସନ୍ଦ ନାପସନ୍ଦ ସବୁ ଜାଣିଥିଲା। ମୋଟ ଉପରେ କହିବାକୁ ଗଲେ ଶାଶୁ ଘରକୁ ପୁରା ନିଜର କରିସାରିଥିଲା। ସମସ୍ତଙ୍କ କଥା ବୁଝୁ ବୁଝୁ ସେ କିନ୍ତୁ ନିଜକୁ ଭୁଲି ଯାଇଥିଲା। କିଛିଦିନ ଭିତରେ ପରୀ ବି ତା କୋଳକୁ ଆସିଯାଇଥିଲା। ଦିନକୁ ଦିନ ଘରର କାମ ବଢ଼ୁଥିଲା। ଏସବୁ ଭିତରେ କୃଷ୍ଣାକୁ ଚାକିରି ବି ଛାଡ଼ିବାକୁ ପଡ଼ିଥିଲା। ସକାଳ ପାଇଲେ ମାମା ଟିଫିନ୍ ଦିଅ, ମୋ ଚୁଟି କରିଦିଅ ବୋଲି ଡାକ ଛାଡ଼ୁଥିଲା ପରୀ। ଶୁଭଙ୍କର ବି କହୁଥିବେ, ଲାପଟପ୍ଟା ଦିଅ, ମୋ ସକ୍ସ କୋଉଠି ଅଛି ମିଳୁନି। ପରୀ ହେବା ପରଠୁ କୃଷ୍ଣା ଝିଅର ମାମା ଆଉ ତାଙ୍କର ବି। ଶାଶୁ କହୁଥିବେ, ମା ଠାକୁର ବାସନ ମାଜିଦେଲୁ, ମୁଁ ଟିକେ ପୂଜା କରନ୍ତି। ଶ୍ୱଶୁର ସେପଟେ କହୁଥିବେ, ମା ଟିକେ ଅଦା ପକେଇ କଡ଼କ ଚା ଟିକେ ଆଉ ଖବରକାଗଜଟା ଦେ ତ। ତା ସାଙ୍ଗକୁ ରୋଷେଇ, ସମସ୍ତଙ୍କ କଥା ବୁଝୁ ବୁଝୁ ନିଜ ମୁଣ୍ଡ କୁଣ୍ଡେଇବାକୁ ବି ସେ ବେଳେବେଳେ ଭୁଲିଯାଏ। ଆମେ ବି ତିନି ଭାଇ ଭଉଣୀ, ଆମେ ବି ବୋଉକୁ ଏମିତି ପ୍ରତିଟି ମୁହୂର୍ତ୍ତରେ ଡାକ ପକାଉ। ବାପା, ଜେଜେ, ଜେଜେ ବୋଉ ବି। ଆମେ ତ ବର୍ଷକୁ ଦୁଇଥର ପରୀକ୍ଷା ଦେଉଥିଲୁ, କିନ୍ତୁ ବୋଉ ପ୍ରତିଦିନ ପରୀକ୍ଷା ଦେଉଥିଲା, ସମସ୍ତଙ୍କୁ ଖୁସି ରଖିବାର ପରୀକ୍ଷା। ମୁଁ ସିନା ବୋଉର ଶୃଙ୍ଗାରକୁ ଦେଖି ବାହା ହେବାକୁ ଛୋଟବେଳୁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଘର ପ୍ରତି ତାର କେତେ ଯେ ଦାୟିତ୍ୱ ତାହା ନିଜେ ବାହା ହେଲା ପରେ ଆଉ ମା ହେଲା ପରେ ହୃଦୟଙ୍ଗମ କଲି। ଶ୍ରୋତାବନ୍ଧୁ, ଆଶା ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ କିଛି ମନେ ପକାଇ ଦେଇଥିବ। ଶ୍ରୋତାବନ୍ଧୁ, ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଦୁଇ ପଦ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।